ପ୍ରବଳ ଗରମ ଓ ଗୁଳୁଗୁଳିରେ ରାଜ୍ୟବାସୀ ଅସ୍ତବ୍ୟସ୍ତ ହେଉଥିବା ବେଳେ ଜୀବନ ବଞ୍ଚାଇବା ପାଇଁ ଶୁଦ୍ଧ ପାନୀୟ ଜଳ ଏକାନ୍ତ ପ୍ରୟୋଜନ ହୋଇଛି। ସରକାରଙ୍କ ବାରମ୍ବାର ତାଗିଦ ପ୍ରବଳ ଖରାରେ ପଦାକୁ ନ ବାହାରିବା ପାଇଁ। ଦିନର ତାପମାତ୍ରା ଆବଶ୍ୟକତାରୁ ଅଧିକ ହେଉଥିବାରୁ ଘନ ଘନ ଶୋଷ ଲାଗୁଛି। ଏପରି ସ୍ଥଳେ ପାନୀୟ ଜଳ ବିହୁନେ କେତେବେଳେ ଯେ ଜୀବନ ଚାଲିଯିବ କହିହେବ ନାହିଁ। ପାଣି ପାଇଁ ଡହଳବିକଳ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତ କଇଥଗଡ଼ିଆ ଗାଁର ପାତ୍ରଖୁଣ୍ଟା ଛକରେ। ଉକ୍ତ ଛକରେ ଥିବା ନଳକୂପଟି ଅଚଳ ହୋଇପଡ଼ିଛି। ସୋଲାର ବି କାମ କରୁନାହିଁ। ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ସେହି ନଳକୂପ ଉପରେ ନିର୍ଭର କରନ୍ତି। ତାହା ବର୍ତ୍ତମାନ ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଆଖପାଖ ନାଳ, ଗଡ଼ିଆ, ପୋଖରୀ ଓ ଆଇରନ୍ଯୁକ୍ତ ନଳକୂପ ଅପରିଷ୍କାର ପାଣି ପିଇ ଜୀବନ ବଞ୍ଚାଉଛନ୍ତି। ଅପରିଷ୍କାର ପାଣି ଜୀବନ ପ୍ରତି ବିପଦ ଜାଣି ସୁଦ୍ଧା ପିଇବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ସରପଞ୍ଚ ବଳରାମ ନାୟକ, ବର୍ତ୍ତମାନର ସମିତି ସଭ୍ୟ ନରୋତ୍ତମ ମହିମା ଜେନା, ବନ୍ଦିତା ପାତ୍ର, ଲକ୍ଷ୍ମଣ ପାତ୍ର ଓ ମାମିନୀ ପାତ୍ରଙ୍କ ସମେତ ଗ୍ରାମବାସୀ। ଏ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ଆଶୁ ସମାଧାନ ହୋଇଛି। କିନ୍ତୁ ସ୍ଥାୟୀ ସମାଧାନ କେବେ, ନଳକୂପ ଓ ସୋଲାର ମରାମତି କେବେ, ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ।
ମୋ ନାଁ ହେଲା ବଳରାମ ନାୟକ, କଇଥଗଡ଼ିଆ ଗ୍ରାମ ପଞ୍ଚାୟତ, କଇଥଗଡ଼ିଆ ଜିପି, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲା। ମୁଁ ଏକ୍ସ ସରପଞ୍ଚ। ଯେହେତୁ ଏଠି ପାତ୍ରଖୁଣ୍ଟା ଏଇ ଯେଉଁ ଶନି ମନ୍ଦିର ପାଖରେ ଯେଉଁ ଟ୍ୟୁବୱେଲ୍ ଅଛି, ତା'ର ସୋଲାର ସିଷ୍ଟମ୍ ଅଛି। ହ୍ୟାଣ୍ଡଲ ମାରିବା ପାଇଁ ସୁବିଧା ଯାହା ଥିଲା, ତାକୁ ବି ବନ୍ଦ ହେଇଯାଇଛି। ତାକୁ ବି ଟେକିଦେଲେ ବାହାରି ଯାଉଛି। ଏଠି ପ୍ରାୟ 50 ଲୋକ ଏ ପାଣି ଉପରେ ନିର୍ଭର କରନ୍ତି। ଏ ପାଣି ନେଇକି ସେମାନେ ଖାଆନ୍ତି। କିନ୍ତୁ ଏଠି ଯେଉଁ ପଥର ଏରିଆ, ପାହାଡ଼ ଏରିଆ, ଇଏର ପାଣିର ବ୍ୟବସ୍ଥା କିଛି ନାହିଁ। ତେଣୁ ପ୍ରାୟ ଏଠି ସମସ୍ତଙ୍କୁ କମ୍ପ୍ଲେନ୍ ଦିଆହେଇଛି, ସରପଞ୍ଚକୁ, ସମିତି ସଭ୍ୟଙ୍କୁ। ସେମାନେ ପ୍ରାୟ ଲିଖିତ ଆକାର ଦେଇଥିବେ, କମ୍ପ୍ଲେନ୍ ଦେଇଥିବେ। ମୁଁ ଅନୁରୋଧ କରୁଛି ଆମର RWSSଙ୍କୁ, ସେମାନେ ଯଥାଶୀଘ୍ର ଆସି ଏ ଯେଉଁ ଟ୍ୟୁବୱେଲ୍ ଅସୁବିଧା ହେଇଛି, ପାଣିର ଅସୁବିଧା ଅଛି, ତାକୁ ତୁରନ୍ତ ସମାଧାନ କରିବେ। ଯଦି ଏହାର ପ୍ରତିକାର ନ କରନ୍ତି, ତାହେଲେ ଆମେ 8 ଦିନ ଭିତରେ ଏହାର ଅଲଗା ବ୍ୟବସ୍ଥା କରିବୁ, ରାସ୍ତାରୋକ କରିବୁ, ନଚେତ ଆମେ ଆନ୍ଦୋଳନ କରିବୁ।
ନରୋତ୍ତମ ମହିମା ଜେନା, କଇଥଗଡ଼ିଆ ପଞ୍ଚାୟତରେ ସମିତି ସଭ୍ୟ। କଇଥଗଡ଼ିଆ ପଞ୍ଚାୟତ ଜଳକ୍ଲିଷ୍ଟ ଅଞ୍ଚଳ ବୋଲି ସମସ୍ତେ ଜାଣନ୍ତି। ଏ ବାବଦରେ RWSS ଜେଇଙ୍କୁ ବି କଣ୍ଟାକ୍ଟ କରାହେଇଥିଲା। ଆମର ଯେଉଁ ଟ୍ୟୁବୱେଲ୍ ପଡ଼ିବା କଥା, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମର ଯେଉଁ ଏଇଠି ଗୋଟେ ପାତ୍ରଖୁଣ୍ଟା ଠାରେ ଗୋଟେ ଯେଉଁ ମାନେ ପାଣି ଟାଙ୍କି ଅଛି, ତାକୁ ପାଣି ସପ୍ଲାଏ ହେଉନାହିଁ। ସେଥିପାଇଁ RWSSକୁ ଯାଇକି ଫୋନ୍ କଲା ପରେ ବି କୌଣସି ରେସ୍ପଣ୍ଡ କରୁନାହାନ୍ତି, କୌଣସି ଦାୟିତ୍ୱ ନାହିଁ। ଯେଉଁ ଟ୍ୟୁବୱେଲ୍ କେବେ ଆମର ପାଣି କେବେ ସପ୍ଲାଏ ହେବ ବୋଲି କହିକି ଟ୍ୟୁବୱେଲ୍କୁ ବି ବ୍ରେକ୍ କରିକି ରଖିଛନ୍ତି। ତେଣୁ ସେ ବାବଦରେ BDO, collector ସାହେବ ଏ ପଦକ୍ଷେପ ନେଇକି ଜଲ୍ଦି ପାଣିର ବ୍ୟବସ୍ଥା କରନ୍ତୁ।
ମୋ ନାଁ ଆଶିଷ କୁମାର ପାତ୍ର, ଘର କଇଥଗଡ଼ିଆ ପାତ୍ରଖୁଣ୍ଟା। 12 ଦିନ ହେଲାଣି ଇଏ ପାନୀୟ ଜଳ ଅସୁବିଧା, ଏ ସୋଲାର ସିଷ୍ଟମ୍ ଖରାପ ହୋଇକି ପଡ଼ିଛି। 30 ଘର ଲୋକ ଆମେ ଏଇ ପାଣି ଉପରେ ନିର୍ଭର କରିକି ଚଳୁଛୁ। 8 ଦିନରେ ଯେଉଁ ଅବ୍ୟବସ୍ଥା ଭିତରେ ଆମେ ଚଳୁଛୁ, ଏଠୁ ସେଠୁ ଆଇରନ୍ ପାଣି ଆଣିକି ପିଉଛୁ। ସେ ପାଣି ପିଇକି ଆମେ ଜୀବନ ଅତିବାହିତ କରୁଛୁ। ସରକାର ଆମର ଯେଉଁମାନେ ଏଠି ଚାର୍ଜ ଅଛନ୍ତି ବା ସରପଞ୍ଚ କିମ୍ବା ସମିତି ସଭ୍ୟ, ସେମାନଙ୍କୁ ଆମେ ଲିଖିତ ଆକାରରେ କମ୍ପ୍ଲେନ୍ କରିନାହୁଁ, କିନ୍ତୁ ମୌଖିକ ହିସାବରେ 4-5 ଥର କହିଲୁଣି। ସେମାନେ କିଛି ଆକ୍ସନ୍ ନେଇନାହାନ୍ତି। କିନ୍ତୁ ଆମେ ଦୁରାବସ୍ଥା ଅବସ୍ଥାରେ ସାରା ସବୁ ଗ୍ରାମବାସୀ ଅତିବାହିତ କରୁଛୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ରାଜ୍ୟର ବସୁଧା ଯୋଜନାର ଜ୍ୱଳନ୍ତ ଉଦାହରଣ। ରାଜ୍ୟ ସରକାର ଟିଙ୍ଗୁରା ପିଟୁଥିବା ପ୍ରତ୍ୟେକ ପରିବାରକୁ ପିଇବା ପାଣି ଗଲା କୁଆଡ଼େ? ଖାଲି ପାଣି ନୁହେଁ, ଏମିତି ସରକାରଙ୍କ ବହୁତ ଯୋଜନା ଅଛି, ଯାହାକି ତାର ସୁଫଳ ରୂପାୟନ ପାଉନାହାନ୍ତି ସାଧାରଣ ଜନତା। ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହେଉଥିବା ବସୁଧା ଯୋଜନା କାହା ପାଇଁ, ଏମିତି ଅନେକ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।